Welcome back to the channel. So ଆଜି ହେଉଛି ମଣ୍ଡେ ଆଉ ଟାଇମ୍ ଆସିକି ହେଲାଣି 3:30 ଖଣ୍ଡେ। ଲଞ୍ଚ ବଗେରା ଆମର ସରିସାରିଲାଣି ଆଉ ଆମେ ବାହାରିଲୁ ଏବେ ମାର୍କେଟକୁ। ମୋର ଆନିଭର୍ସରୀ ଗିଫ୍ଟ ଥିଲା ତ ମୋ ଆନିଭର୍ସରୀ ଗିଫ୍ଟ କିଣା ହେବ ଆଉ ତା ସାଙ୍ଗକୁ ପ୍ରିନ୍ସୁ ପାଇଁ ଆସିବ ନ୍ୟୁ ସାଇକେଲ। ମୁଁ ଧୀରେ ଧୀରେ କାହିଁ କହୁଛି, କାରଣ ପ୍ରିନ୍ସୁକୁ ଏଇଟା ସରପ୍ରାଇଜ୍ ଦିଆଯାଉଛି। ମାନେ ତାକୁ ଏତେବେଳେ ଯାଏଁ ଜଣା ହେଇନି କି ପ୍ରିନ୍ସୁ, ତୋର ସାଇକେଲ ଆସିବ, ଚାଲିଯିବା। ସେ ବହୁତ ଦିନ ହେଲା ସାଇକେଲ ପାଇଁ ଜିଦ୍ କରୁଥିଲା ଆଉ ତାକୁ ଆମେ ଟାଲି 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 ରଖିଥିଲୁ। ଆଜି ଡିସାଇଡ଼୍ କରିଛୁ କି ତାକୁ ସରପ୍ରାଇଜ୍ ଦେବୁ। ସରପ୍ରାଇଜଲି ନେଇକି ଦୋକାନକୁ ଯିବୁ ଆଉ ଦିଆହେବ। ତାକୁ ଏତେବେଳେ ଯାଏଁ ଜାଣିନି। ସେ ଜାଣିଛି କି ମୋ ପାଇଁ କିଛି ଆସିବ, ସେଥିପାଇଁ ଆମେ ମାର୍କେଟ ଯାଉଛୁ। ତ ସିଏ ମାନେ ଭାରି ଚିଡ଼ଚିଡ଼େଇକି ଅଛି କି ମାମା ଯାହା ଚାହୁଁଛି ଆଣୁଛି, ମୋ ପାଇଁ ସାଇକେଲ ଆସିପାରୁନି ବୋଲିକି ଟିକେ ଚିଡ଼ଚିଡ଼େଇକି ଅଛି। ତ ଟିକେ ମଜା ନେବା ଆଉ ଚାଲନ୍ତୁ ଯିବା।
ତାଳଦଣ୍ଡା କିଣା। ଆଜି ଟିକେ ଖାଲି ଦେଖିଦବା। ଦେଖିଲୁ, ଏଇଟା ନେଲୁ, ଖାଲି ଦେଖିଦବା। ହେଇଗଲାଣି, ଖୁସି ହେଇଗଲାଣି। କିଣିଦେଲୁ? ଫଡ଼ ଫଡ଼। ଫଡ଼ ଫଡ଼ ହଉଛି।
ଆଜ୍ଞା, ଆପଣ ଏଥିରେ ମୁଁ ଗୋଟେ କ୍ଲିପ୍ ସିଷ୍ଟମ କରିଦେବି। ସେଇଟା ଯେବେ ସାର୍ ଚଲେଇବେ, ଡାଉନ୍ କରିନେବେ, ଏମିତି ହେଇଯିବ। मैं पापा को बोल देना, वेट कर देंगे नीचे। और इसमें ना इस टाइप का मडगार्ड लगेगा, लगा दो। सर को साथ में लेके।
କେଜାଣି।
ମୁଁ କୋଉ କମ୍ପାନୀ ବୋଲି ମୋର ଆଇଡ଼ିଆ ନାହିଁ ନା, ସେଇଥିପାଇଁ ଫୋନ୍ କରିଥିଲି। ହଁ, କହୁଛି ନୂଆ ନୂଆ କମ୍ପାନୀ ଆଉ ଚକ ହଲୁଛି।
ଏଇ କଲରଟା।
ଗାଡ଼ି ଚାବି।
ଯାଅ ଯାଅ ଯାଅ, ଜଲ୍ଦି ଯାଅ। ବହୁତ ଦିନ ପରେ ଚଲାଉଛନ୍ତି ବାବା ନା, ବହୁତ ଦିନ ପରେ ଚଲାଉଛନ୍ତି। ଚାଲ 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 ଚାଲ। ବାବା ଜଲ୍ଦି ପହଞ୍ଚି ଯାଆନ୍ତୁ, ମୁଁ ଚଲେଇବା ଇଚ୍ଛା। ହଁ ବାବା ଚଲେଇ ପାରିବେ କି ନାଇଁ? ହଁ, ଏଇଠି କଣ ପାଇଁ ଚାଲୁନି, ସେଇଠି ଚାଲୁ। ପଳେଇଲେଣି। ଯାଅ ଯାଅ ଯାଅ।
ତମେ ତାକୁ ଡାଇରେକ୍ଟ ରୋଡରେ ଦଉଛ, ସେ ଥରୁଛି।
ଚାଲ, ପୁରା ବିନ୍ଦାସ, ନ ଡରିକି ଆରାମ। ଚାଲ।
ୟାର ନାଇଁ, ପ୍ଲିଜ।
ଚାଲ ଚାଲ ଚାଲ। ଏ ପିଲା ଯାଉଛି ନା, ତମେ ଯାଉନି, ପଛେ ପଛେ ଯାଉଛି। ସାହସ କରି ଯାଅ, ବ୍ରେକ୍ ଛାଡ଼।
ତମେ ଗାଡ଼ି ବି ମତେ ଏମିତି କରିଦେଲ।
ଚାଲ ଚାଲ, ବ୍ରେକ୍ ଧରନି, ବ୍ରେକ୍ ଧରନି, ଚାଲ। ସାହସ କରି ଯାଅ।
ଆରେ ସାହସ, ଡାଇରେକ୍ଟ ରୋଡ ମଝିରେ, ଏଇ ଯୋଉ ଏତେ ଭିଡ଼ ରାସ୍ତାରେ।
ଚାଲ। ହଁ, ଡରନି, ଚାଲ। ତମେ ଚାଲୁନ।
ଡରୁଛି।
କିଛି ଡରିବା ଦରକାର, ମୁଁ ଅଛି ନା, ଧରୁଛି ନା, ଚାଲ।
ଟିକେ ସ୍ପିଡ କର।
ସ୍ପିଡ୍ କରୁଛି ଆଉ ସ୍ପିଡ୍ ତମେ ଚାଲୁନ।
ଏ ଚଲେଇ ପାରିବନି, ଡରୁଛି।
ଫାଲତୁ ଛୁଆଟା। ତାକୁ ନେଇକି ଆସିଗଲା କଥା, ନହେଲେ ମୁଁ ଯାଉଥିଲି।
ଚାଲେ ମ, ଚାଲେ, ପାରିବୁନି ଗୋଟେ କଣ?
ସମସ୍ତେ ପିଲା ଗୁଡ଼ା
ହଁ, ଠିକ କଥା। କୁଆଡେ ଯାଉଛି ଦେଖ।
ପାଟି ଲାଗିବ।
ନାଇଁ, ସତ, ଡର ଛାଡିବ।
ଚାଲୁନ।
ଚାଲେ ଚାଲେ, ଆମେ ଅଛୁ, ପଛରେ ଅଛୁ।
ତୁ ଆମ ଗାଡ଼ି ଚାଲ, ମୁଁ ପରା ରାସ୍ତାକୁ ଦେଖିକି ଚାଲ।
ଆଗକୁ ଯିବୁନି, ତୁ ଚାଲେ।
ତୁ ଚାଲ, ବ୍ରେକ୍ ଧରନା, ଚାଲ ଚାଲ।
ହୁଁ, ହେଇଗଲା ତ, ଷ୍ଟେବଲ ହେଲା। ତମେ ମତେ ବି ଏମିତି କରିଥିଲ, ଗାଡି ଆଣିକି ସାଙ୍ଗେ ସାଙ୍ଗେ ଧରେଇ ଦେଇଥିଲ, ନେଇ ଚଲା।
କିଛି ନାହିଁ, ଚାଲ ଚାଲ ଚାଲ, ଡରିବା ଦରକାର ନାହିଁ, ଚାଲ ଚାଲ ଚାଲ, ଡରିବା ଦରକାର ନାହିଁ, ଚାଲ ଚାଲ।
ଚାଲ ଚାଲ, କିଛି ନାହିଁ, ଚାଲ।
କିଛି ବ୍ରେକ୍ ଧରିବା ଦରକାର ନାହିଁ, ଚାଲ। ହଁ, ବାବା କହିଲା ମାନେ ପାହାଡ଼ ଚଢ଼ିଯିବ। ଚାଲ ଚାଲ, ଘରେ ଯାଇ ନବ ସେ।
ହେଇଗଲୁ, ଷ୍ଟେବଲ ହେଇଗଲୁ ପ୍ରିନ୍ସୁ, ଚଲେଇ ପାରୁଛୁ, ଚଲା।
ଚାଲ ଚାଲ।
ଡରିଲେ ତ ସଇଲା ଆଉ।
ଡରିଲେ ସାଇକେଲ ଚଲେଇବୁ? କିଛି ଗାଡ଼ି ଆମେ ଫେର ଏତେ ଗାଡ଼ି ଆସୁଛି, ଆମେ ଫେର ଗାଡ଼ି ଚଲାଉଛୁ ନା ନାଇଁ?
ଏବେ ହେଲା। ଏବେ ମାର୍କେଟ ଏଇଆ କରିବା, ଆମେ ଦି ଜଣ ଯୋଉ ଆସିପାରୁନଥିଲେ, ଗାଡିରେ ଆସିବା, ତା ସେ ସାଇକେଲ ଆସିବ, ଆଉ କଣ।
ହଁ, ବଡ଼ ପିଲା ଭଳିଆ ଦିଶୁଛି।
ନା।
ବାବୁ ଭିଡ଼ିଓ କଲ୍ କରି ଦେଖା। ଏ ଚଲେଇବ, ଖାଲି ଟିକେ ତାର ଭୁଲ ହବ କୋଉଟା କରି ବାଁ ଡାହାଣ।
ହଁ।
ମୋ ଚେଲା ଆଜି ଯାଏଁ କେହି ଫେଲୁଅର୍ ହେଇନାହାନ୍ତି ଆଉ।
ଇଏ ବସ୍ ଆସୁଛି।
ଆସ ଆସ ଆସ, କିଛି ନାହିଁ, ଆସ ଆସ ଆସ। ଡାହାଣକୁ ଯିବା। ଆସ ଆସ ଆସ।
ଆରେ ବେଟା, ଦେଖିକି।
ଡାହାଣକୁ ଡାହାଣକୁ ଚାଲ, ଡାହାଣକୁ ଆସ ଆସ, କିଛି ନାହିଁ, ଆସ ଆସ, ଚାଲ ଚାଲ, ଡରିବା ଦରକାର ନାହିଁ, ଆରାମସେ ବ୍ରେକ୍ ମାରିକି ଧୀରେ ଧୀରେ, ହଁ, ରହିଯାଅ ଭାଇ, ଚାଲ।
ତାର ତ ଗୋଡ ପହଞ୍ଚିଲାଣି, ଆଉ କଣ ଡର।
ହଁ, ସେଇଆ ଗୋଡ଼ ଯାଉଛି ଆଉ ରହିଯାଅ, ଚାଲ ଚାଲ।
ଚାଲ ବେଟା, ଚାଲ ଚାଲ, ଦେଖେ ଦେଖି।
କିଛି ନାହିଁ, ଚାଲ।
ମୁଁ ଏଇଟା କ୍ରସ୍ କରିଦେବାର ଥିଲା। କେତେ ଭିଡ ଅଛି ଦେଖୁଛ କି ନାଇଁ?
ତୁ ତା ତୁ ଜାଣିଲୁ, ତୁ ମାରିଦବୁ ପିଲାଙ୍କୁ।
ୟାର, କେତେ ଭିଡ ଥିଲା।
ସାହସ କରି ଆଣିଲେ କି ନାହିଁ?
ହୁଁ।
ହଁ, କିଛି ନାହିଁ, ବ୍ରେକ୍ ଧରିବା ଦରକାର ନାହିଁ, ଚାଲ, ଗଡ଼ିକି ଯାଉ। ଆସ, ପେଡାଲ ମାର, ଏଠୁ ପେଡାଲ ମାର, ଉଠିଯିବ। ଭାଇ କୁଆଡ଼େ ଗଲା? ଦୋକାନ ତା ଅପେକ୍ଷାରେ ନା କଣ?
ପପୁ ଅପେକ୍ଷାରେ।
ସାହସ ଆସିଗଲା। ଏ ସାଇକେଲ ପୂଜା ଫୂଜା କିଛି ହବନି? ଚଲେଇକି ଆଣିଲାଣି ତ ଆଉ। ଟେଣ୍ଟେଣେ ଆସିଗଲା ସାଇକେଲ। ମୋ ଜିନିଷ ଆସିଲାନି। ଆମେ ଯାଇଥିଲୁ କ'ଣ ପାଇଁ, ଆସିଲା କ'ଣ? ପୁରା ସଫ୍ଟ ହେଇଗଲା ନା ଦେଖିକି। ଏକ୍ସପେକ୍ଟେସନ୍ ତାର ବିଲକୁଲ ନଥିଲା ସାଇକେଲ ଆସିବ ବୋଲିକି। ତାକୁ କହିକି ନେଲୁ କ'ଣ ପାଇଁ, ମୋ ଜିନିଷ ବି ଆସିଲାନି। ତ ଏଇଆ ଥିଲା ସାଇକେଲ ପୁରାଣ। ମୋତେ ହାଲିଆ ଲାଗିଲାଣି। କ'ଣ କହିବେ ଆପଣ? ଆପଣଙ୍କୁ ସାଇକେଲ ଚଲେଇକି କେମିତି ଲାଗିଲା?
ମୋର ବଳ ଅଛି ନା ବୟସ ଅଛି?
ଆଉ ଚଲେଇଲ ଯେ ସେଥିପାଇଁ ପ୍ରିନ୍ସକୁ ଧରେଇଦେଲ, ଚଲେଇ ପାରିଲନି ବୋଲି।
ଆଉ ମୋ ତରିକା ଆପଣ ବୁଝିପାରିଲେନି ବୋଧେ।
ଓହୋ, ମୁଁ ବି ଜାଣିଲି ଯେ ତମେ ଦେଇନଥାନ୍ତ, ତମେ ପାରିଲନି ବୋଧେ ଚଲେଇ, ପ୍ରିନ୍ସକୁ ଧରେଇଦେଲ। ଷ୍ଟାମିନା ଦରକାର ୟାର, ସାଇକେଲ ଚଲେଇବା ପାଇଁ ବହୁତ ଷ୍ଟାମିନା ଦରକାର। ମୁଁ ତ ଆଉ ବିଲକୁଲ ପାରିବିନି ବୋଧେ ସାଇକେଲ ଫାଇକେଲ ଚଲେଇ, କେତେ ଚଲଉଥିଲି।
ସେ କମ୍ ବାଟ ଚଲେଇକି ଆସିଲାଣି ମେଡିକାଲରୁ।
କିନ୍ତୁ ତା ଷ୍ଟାମିନାକୁ ମାନିବାକୁ ପଡ଼ିବ।
ମେଡିକାଲ ପାଖରୁ ଚଲେଇକି ଆସିଛି।
ହଁ ପରା। ଆସିଗଲା ସାଇକେଲ। ଆକ୍ଚୁଆଲି ପ୍ରିନ୍ସ ବହୁତ ଦିନ ହେଲା କହୁଥିଲା, 6 ମନ୍ଥ ଏବଭ୍ ହେଇଗଲାଣି ନା, ବର୍ଷେ ପାଖାପାଖି ହେଲାଣି।
ଆଉ ତା ବାର୍ଥଡେ ଗିଫ୍ଟ ଆଗୁଆ ମିଳିଗଲା ଆଉ କଣ।
ଆଗୁଆ ମିଳିଗଲା। ଆକ୍ଚୁଆଲି ଆମକୁ ତା ବର୍ଥଡେ ଦିନ ହିଁ ଦେବାର ଥିଲା ବର୍ଥଡେ ଗିଫ୍ଟ, କିନ୍ତୁ ଦୟା ଲାଗିଲା। ମୁଁ କହିଲି ବହୁତ ୱେଟ୍ କଲାଣି, ନେଇ ଆସିବା। ନହେଲେ ଆଜି ଆଣିବାର କିଛି ପ୍ରୋଗ୍ରାମ୍ ନଥିଲା। ଆଉ all of a sudden program ହେଲା କି ହଁ ନେଇ ଆସିବା। ଦ୍ୟାଟୁ ତାକୁ କିଛି ବି ଆକ୍ଚୁଆଲି ବାଲିଯାତ୍ରାରୁ କାର୍ଡ଼ ଆସିଲାଣି। ସେଇ ଯେଉଁ ଦୋକାନଟା ଆମେ ବାଲିଯାତ୍ରାରେ ଦେଖିଥିଲେ ନା, ବାଲିଯାତ୍ରାରେ ଅଲରେଡ଼ି ସେଇ ଦୋକାନ ଦେଖିଥିଲୁ, କଥାବାର୍ତ୍ତା ବି ହେଇଥିଲୁ, ରେଟ୍ ଫାଇନାଲାଇଜ୍ କରିଥିଲୁ, ଆଉ କିନ୍ତୁ ଆଣିନଥିଲୁ। ତ ବାଲିଯାତ୍ରାକୁ ଏଠି 6 ମାସ ହେଇଗଲାଣି, ସେଥିପାଇଁ ଦୟା ଲାଗିଲା। ନହେଲେ ନେକ୍ସଟ ମନ୍ଥ ତା ବର୍ଥଡେରେ ଦେବାର ଥିଲା, ନେଇ ଆସିଲୁ ଆଗୁଆ। ଆଉ ସେ ବି ଖୁସ୍ ବିଚାରା, ସାଇକେଲ ନେଇକି ପଳେଇଲା ତା ସାଙ୍ଗମାନଙ୍କୁ ଦେଖିବାକୁ। ଟିକେ ନ ଦେଖେଇଲେ ପୁଣି ହେବ। ଆକ୍ଚୁଆଲି କ'ଣ ହେଉଛି, ଏଇ ଏଜ୍ର ପିଲାଙ୍କର ସମସ୍ତଙ୍କର ସାଇକେଲ ଅଛି, ପ୍ରାୟ ପିଲାଙ୍କର ଦେଖିବ ହେଲା।
ତାପରେ ଆମ ପ୍ରିନ୍ସର ସାଇକେଲ ରହିକି ଭାଙ୍ଗିଗଲା କଣ ପାଇଁ? ଉପରେ ଥୋଇ ଥୋଇକି।
ଉପରେ ଥୋଇ ଥୋଇ, ହଁ। ତାର ଯେଉଁ ୟାଠୁ ଯେଉଁ ଛୋଟ ସାଇକେଲଟା ଥିଲା, ସେ ଉପରେ ହିଁ ଖରାରେ ରହି ରହି ହିଁ ବେଶୀ ଭାଙ୍ଗିଗଲା। ସେଠି ରଖିବାକୁ ସ୍ପେସ୍ ନଥିଲା। ଆଉ ଏବେ ବି ଆମେ ସେଠି ଥିଲେ ନା, ତାର ରଖିବା ପାଇଁ ସ୍ପେସ୍ ହେଇନଥାନ୍ତା କି ସାଇକେଲ ଆଣିବା କଥା ଚିନ୍ତା କରିବାକୁ ଚାରିଥର ଭାବିବାକୁ ପଡ଼ିଥାନ୍ତା। କେଉଁଠି ରଖିଥାନ୍ତା ସେଠି? ସେଠି ବିଲକୁଲ ଜାଗା ନଥିଲା।
ଆଉ ସେ ତ କହିବ ମୋ ପୁଅ ସାଇକେଲ ରହିବ, ତା ପୁଅ ସାଇକେଲ ଦେହରେ ବାଜିବନି, ମୋ ଗାଡି ରହିବ।
ନା, ସେଇଆ ତ ଯାହା ବି ହୁଏ ଭଲ ହୁଏ ଆକ୍ଚୁଆଲି। ସେଇଥିପାଇଁ ଘର ସିଫ୍ଟ ହେଲା ତ ଆମର ସାଇକେଲ ରଖିବା ପାଇଁ ଟେନସନ୍ ନାହିଁ, କିଛି ନାହିଁ, ଆରାମସେ। ଏଇ ଘରକୁ ଆସିଲା ଦିନଠୁ ଆମେ ଭାବୁଥିଲୁ ଆଣିବୁ ଆଣିବୁ ବୋଲିକି, ରହିଯାଇଥିଲା। ଆଉ ତ ଅଲ୍ ଅଫ୍ ଏ ସଡନ୍ ହେଇଗଲା।
ମୁଢି ବାଲା ଆସିଛି।
ମୁଢ଼ି ବାଲା ହେଲା ଲୋ।
ଆଣୁନୁ
ମୋତେ ଉଠିବାକୁ ଇଚ୍ଛା ହଉନି। ନେଇକି ପଳେଇଲୁ। ଆଉ ମୋର ଆସିବାର ଥିଲା, ଆକ୍ଚୁଆଲି କହିଦେଉଛି, ମୋର ପାଉଁଜି ଆସିବାର ଥିଲା, କିନ୍ତୁ ମୋ ପାଉଁଜିଟା ଯେଉଁ ପୁରୁଣା ପାଉଁଜି ଛିଣ୍ଡି ଯାଇଛି, ତ ସେ ପାଉଁଜି ଏକ୍ସଚେଞ୍ଜ କରିକି ରୂପାଟା ରଖିକି କ'ଣ କରିବ, ତ ସେ ପୁରୁଣା ପାଉଁଜି ଦିଆ ହେଇଥାନ୍ତା, ନୂଆ ଆସିଥାନ୍ତା। ତ ମୁଁ ସେ ପାଉଁଜି ନେବା ଭୁଲି ଯାଇଥିଲି, ତ ସେଇଥିପାଇଁ ପଳେଇ ଆଇଲୁ, ଆଣିଲିନି। ସେଇଟା କ'ଣ କରିବି ରଖିକି ଏକ୍ସଟ୍ରା? ମୁଁ ସବୁବେଳେ ଏକ୍ସଚେଞ୍ଜ କରେ। ତ ମୁଁ କହିଲି ନେକ୍ସଟ କେତେବେଳେ ଯିବା ଆଉ କି ଦେଖିବା, ପାଖରେ ଗୋଟେ ଦୋକାନ ଅଛି, ସେଠୁ ଆଣିବେ ଯଦି ଆଣିବା। ଆଉ ସାଇକେଲ ଆସିଗଲା। ସାଇକେଲଟା ପୂଜା ହେଇନଥିଲା, ସାଇକେଲଟା ପୂଜା ହେବ।
ସେ ପୂଜା ହେଇନଥିଲା।
ହୁଁ, ସେଇଥିପାଇଁ ଭାଙ୍ଗିଗଲା ନା।
ଥାଇପାରେ।
କିନ୍ତୁ ତୁ ଭାବେ, ଆମେ ଯଦି ସେଇ ଘରେ ଥାଆନ୍ତେ, ସାଇକେଲ ରଖିବାକୁ ଜାଗା ନଥାନ୍ତା, ହେଲା, ସାଇକେଲ ଆସି ବି ନଥାନ୍ତା। ବାବା କହିଥାନ୍ତେ କେଉଁଠି ରଖିବୁ। ସେଇଟା କ'ଣ ଲାଇଟ୍ ଦେଇଛି ନା କ'ଣ?
ନାଇଁ, ଏମିତି।
ସାଇକେଲ ଦେବତା ଭଲରେ ରହିବେ। କନା ବନ୍ଧା ହବ।